ବାଇବେଲ କଣ ଶିକ୍ଷା ଦିଏ ଦେଖିଲ? ତମ ଭଉଣୀ ମାନଙ୍କୁ ଚୁମ୍ବନ ଦବା କଥା କୁହାଯାଇଛି ସେଠି। ଶିଖ ଶଳା, ସେଟା ଆଡଲ୍ଟରୀ ନୁହଁ? ଆମ ସଂସ୍କୃତି କଣ ଜାଣିଛ?
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିକଟରେ ଜଣେ, ଏଇଟା ହେଉଛି ସେକେଣ୍ଡ। ପ୍ରଥମ ତ ତପି ମିଶ୍ର, ସେ ତାଙ୍କ ଲାଇଫରେ ଯାହା ବର୍ବାଦ ହେଲା ହେଲା, ଯାହା ଖ୍ରୀଷ୍ଟିଆନକୁ ବହୁତ ସେ ରୋଷ୍ଟ କରୁଥିଲେ, ଆହୁରି ସେ ବାକ୍ୟକୁ ମଧ୍ୟ, ପବିତ୍ର ବାକ୍ୟକୁ ବିକୃତ କରୁଥିଲେ, ଏତେ ଏଗନେଷ୍ଟ କଥା ମଧ୍ୟ କହିଥିଲେ। ଆକ୍ଚୁଆଲି ତାଙ୍କର ଚ୍ୟାନେଲ ଏବେ ବର୍ତ୍ତମାନ ଡିଲେଟ୍ ହେଇସାରିଅଛି। ଆଉ ଜଣେ ସେକେଣ୍ଡ ଜଣେ ବାହାରିଛି, ସେ ବ୍ୟକ୍ତି ଯାହାକି ଏବେ ପବିତ୍ର ଚୁମ୍ବନ ନେଇକିନା ବହୁତ ବାଦ ବିବାଦକୁ ସୃଷ୍ଟି କରିଅଛି। ସେଥିପାଇଁ ଚାଲନ୍ତୁ ସେ ବାକ୍ୟ ଆମେ ପଢ଼ିନେବା, କ'ଣ ଲେଖା ହେଇଛି ସେ ରୋମୀୟ ପୁସ୍ତକରେ 16 ପର୍ବ 16 ପଦ କ'ଣ ଲେଖା ହେଇଛି, ଆମେ ଷଷ୍ଠ ଭାବରେ ପଢ଼ିବା। ଦେଖନ୍ତୁ,
ଅନ୍ୟ ପୁରୁଷକୁ କିସ୍ କରିକି ଅଭିନନ୍ଦନ କରିବ, ଏଇ କଥାଟା ତମ ବାଇବେଲ ଶିଖାଏ। ସେଟା କ'ଣ ବିଶ୍ୱାସ ହଉନି ନା? ଚାଲ ଶଳା ବାଇବେଲ ଖୋଲ, ମୁଁ କହୁଛି ସେଇଠି ପଢ଼। କ'ଣ ଏଇ ସଂସ୍କୃତିରେ ତମର? ହାଁ, ନିଜ ଗଇତା ସାମ୍ନାରେ ନିଜ ମାଇକିନିଆ ଅନ୍ୟ ଗୋଟେ ଟୋକାକୁ କି ଅନ୍ୟ ଗୋଟେ ପୁରୁଷକୁ କିସ୍ କରିକି ଅଭିନନ୍ଦନ, ବାহ, ମୁଁ କେଡ଼ ସଂସ୍କୃତି ଦେଖାଉଛ ମା ଆଜ୍ଞା। ଫଟ ଶଳା, ଖୋଲ ଶଳା ବାଇବେଲ, ମୁଁ ଯଦି ମିଛ କହୁଛି। ନୂତନ ନିୟମ ଖୋଲ, ରୋମୀୟଙ୍କ ପ୍ରତି ପତ୍ର ଦେଖ, 16 ଅଧ୍ୟାୟ ପଦ 16, କ'ଣ ଲେଖା ହେଇଛି? ତୁମ୍ଭେମାନେ ସମସ୍ତେ ପବିତ୍ର ଚୁମ୍ବନ ଦେଇ ସମସ୍ତଙ୍କୁ ଅଭିବାଦନ ବା ଅଭିନନ୍ଦନ ଜଣାଅ, ଲେଖା ହେଇଛି କି ନାହିଁ ଦେଖ ସେଇଠି।
ପବିତ୍ର ବାଇବଲ ଆପଣ ଲେଖା ହେଇଛି ଉପରେ। ଚାଲନ୍ତୁ ଆମେ ଦେଖିବା। ଆମେ ସିଧାସଳଖ ରୋମୀୟ ପୁସ୍ତକ ଆପଣ ଦେଖିଲେ ତାର 16 ପର୍ବ ଏବଂ ସେ କେତେ ପଢ଼ିକିନା କହୁଥିଲେ। ଏଟା ହେଉଛି ଦେଖନ୍ତୁ 16 ପଦ, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର, ଖ୍ରୀଷ୍ଟଙ୍କ ସମସ୍ତ ମଣ୍ଡଳୀ ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଏ ସ୍ଥାନରେ ପବିତ୍ର ଚୁମ୍ବନ କର ବୋଲି ଲେଖା ହେଇଛି। ମୋର ପ୍ରିୟ ଲୋକମାନେ, ଏହି ବ୍ୟକ୍ତିଟା ଅପପ୍ରଚାର କରୁଅଛନ୍ତି। ଭାଇ ଭଉଣୀମାନଙ୍କୁ ଚୁମ୍ବନ କର ବୋଲି ଲେଖା ହେଇଛି, କାହିଁ ତାଙ୍କର ଆଖିରେ କ'ଣ ଦେଖାଯାଉନାହିଁ କି? ବାକ୍ୟ କ'ଣ କାହିଁକି ସେମିତି କହୁଛ ଭାଇରେ, ସୁଧୁରି ଯା। ଆଉ ଗୋଟେ ବାକ୍ୟରେ ମଧ୍ୟ କ'ଣ ଲେଖା ହେଇଛି, ସେ କ'ଣ କହୁଅଛନ୍ତି, ଚାଲନ୍ତୁ ସର୍ବପ୍ରଥମେ ଶୁଣିବା।
କରିନ୍ଥୀୟଙ୍କ ପ୍ରତି ପ୍ରଥମ ପତ୍ର ଦେଖ, ଅଧ୍ୟାୟ 16 ପଦ ନମ୍ବର 20, କ'ଣ ଲେଖା ହେଇଛି? ଲେଖା ହେଇଛି, ସମସ୍ତ ଭାଇ ଓ ଭଉଣୀଙ୍କର ତୁମ୍ଭମାନଙ୍କର ନମସ୍କାର, ଯେତେବେଳେ ଯେ ତୁମ୍ଭେମାନେ ଏକତ୍ରିତ ହେଉଛ ପରସ୍ପରକୁ ପବିତ୍ର ଚୁମ୍ବନ ଦେଇ ଅଭିବାଦନ ଜଣା। କ'ଣ ଏଠି ତ ଭାଇ ଭାଇ ଲେଖା ହେଇଥାନ୍ତା, ଭାଇ ଭଉଣୀ କ'ଣ ପାଇଁ ଲେଖା ହେଲା?
ଆଉ ଗୋଟେ ପର୍ବକୁ ନେଇକିନା ଆଉ କହୁଛନ୍ତି। ପ୍ରଥମ ଦେଖିପାରୁଛନ୍ତି ଆପଣମାନେ, ପ୍ରଥମ କରିନ୍ଥୀୟ 16 ପର୍ବ ଏବଂ 16 ପର୍ବ ଆମେ ଦେଖିବା ସେ କ'ଣ ପଢ଼ିଥିଲେ। 20 ପଦ କ'ଣ ଲେଖା ହେଇଛି? ଭାଇମାନେ ସମସ୍ତେ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଭାଇମାନଙ୍କୁ ପ୍ରେରିତ ପାଉଲ ଜଣାଉଛନ୍ତି, ମାତ୍ର ଏ ବ୍ୟକ୍ତିଟା ଉଲ୍ଟା କଥା କହୁଅଛନ୍ତି। ଆଉ କାଲି ସେତିକି ନୁହେଁ, ଆଉ ଆଗକୁ ବହୁତ କହୁଅଛନ୍ତି, ଚାଲନ୍ତୁ ଦେଖିବା।
ଦେଖ ସେଠି ପୁଣି ଲେଖା ହେଇଛି କରିନ୍ଥୀୟଙ୍କ ପ୍ରତି ଦ୍ୱିତୀୟ ପତ୍ର ଅଧ୍ୟାୟ 13 ପଦ ନମ୍ବର 12, କ'ଣ ଲେଖା ହେଇଛି ସେଠି? ପବିତ୍ର ଚୁମ୍ବନ ଦ୍ୱାରା ପରସ୍ପରକୁ ସ୍ୱାଗତ ଜଣା। ଏଇଟା କ'ଣ ଆଡଲ୍ଟରୀ ନୁହଁ କି? ବାଡ଼ ଶିକ୍ଷା ଦେଇଥିବେ ତମ।
ଆଉ କ'ଣ କହିଲେ? ଆଉ ଦ୍ୱିତୀୟ କରିନ୍ଥୀୟ ତାର 13 ପର୍ବ ଦେଖିବା। 13 ପର୍ବ ଆମେ ତାର 12 ପଦରେ କ'ଣ ସେ ପଢ଼ିଅଛନ୍ତି, ଆମେ ଷଷ୍ଠରେ ଲେଖା ହେଇଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ, ସରି, 12 ପଦ ଲେଖା ହେଇଛି, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର, ସମସ୍ତ ସାଧୁ ତୁମମାନଙ୍କୁ ନମସ୍କାର ଜଣାଉଛନ୍ତି। କାହିଁ ଏ ସ୍ଥାନରେ ଭାଇ ଓ ଭଉଣୀମାନେ କିଛି ତ ଲେଖାଯାଏ ନାହିଁ। ସେ ବ୍ୟକ୍ତି କାହିଁକି ବିକୃତ କରିଅଛନ୍ତି? ପରମେଶ୍ୱରଙ୍କର ଶକ୍ତି ଜାଣିପାରୁନାହାନ୍ତି। ଆଉ କାଲିକି ଆଉ ଏତିକି ନୁହେଁ, ଆଉ କ'ଣ କହିଅଛନ୍ତି ଆଗକୁ ଦେଖିବା।
ପିତରଙ୍କ ପ୍ରଥମ ପତ୍ର ଅଧ୍ୟାୟ 5 ପଦ ନମ୍ବର 14, କ'ଣ ଲେଖା ହେଇଛି? ଯେତେବେଳେ ଦେଖା ସାକ୍ଷାତ ହେଉଛି ପରସ୍ପରକୁ ଚୁମ୍ବନ ଦ୍ୱାରା ନମସ୍କାର କର। କି ବାଡ଼ କଥା ଏଇଠି ଲେଖା ହେଇଛି? ପରସ୍ପରକୁ କର, ହେଲା, ତମେ କର, ଆମେ
ପର୍ବ ଦେଖେଇଲେ ଦେଖନ୍ତୁ, ପ୍ରଥମ ଆମେ ଯାହା ଦେଖୁଛୁ ପ୍ରଥମ ପିତର ତାର 5 ପର୍ବ 14 ପଦ କ'ଣ ଲେଖା ହେଇଛି ଦେଖନ୍ତୁ। ଏ ସ୍ଥାନରେ ପ୍ରେମ ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର, ଖ୍ରୀଷ୍ଟଙ୍କ ଠାରେ ଥିବା ତୁମ୍ଭେମାନଙ୍କ ପ୍ରତି ଶାନ୍ତି ହେଉ। ଏ ସ୍ଥାନ ଏହି ପ୍ରକାର ଲେଖା ହେଇଛି। ଏ ବ୍ୟକ୍ତି ଆଉ ସେ ଉଲ୍ଟା ଭାବରେ ସେ ବ୍ୟାଖ୍ୟା କରିଅଛନ୍ତି ବା ପ୍ରଭୁଙ୍କୁ ଅପମାନିତ କରିଅଛନ୍ତି, ଆପଣମାନେ ଦେଖିପାରିଲେ। ସେଥିପାଇଁ ସେହି ବ୍ୟକ୍ତି ବାଇବଲକୁ ଯୋଉଟା ସେଇ ବ୍ୟକ୍ତି ତ ଜଣେ ନିଜକୁ ସେ ଖରାପ ଭାଷା ଏବଂ ଖରାପ ୱାର୍ଡ ଯାକ ବ୍ୟବହାର କରିଅଛନ୍ତି। ସେ ବ୍ୟକ୍ତି କ'ଣ ସତରେ ସିଏ ଭଲ ନା ସେ ପ୍ରଭୁଙ୍କୁ ଅପମାନ କରିଛି? ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ହେବା ପାଇଁ ଆମେ ପ୍ରଭୁ ତାକୁ କ୍ଷମା କରନ୍ତୁ, ଆମେ ପ୍ରାର୍ଥନା କରିବା ଭାଇ ନିମନ୍ତେ।